ଚାଷ ଜମିରେ ଧାନ ନ ପାଚୁଣୁ ଏବେ ହାତୀ ପଲ ହେଲେଣି ଗାଁ ମୁହାଁ। ଫଳରେ ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ହାତୀ ଉପଦ୍ରବ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ବୃନ୍ଦାବନ ବିହାରୀପୁର ଗାଁ ଭିତରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଥିଲା। ତେଣୁ ସ୍ଥାନୀୟ ଲୋକେ ଏକାଠି ହୋଇ ନିଆଁହୁଳା ଏବଂ ବାଜା ବଜାଇବାରୁ ଦନ୍ତା ହାତୀଟି ଗାଁରୁ ବାହାରି ଯାଇ ନିକଟସ୍ଥ ଧାନ ଗହିରୀରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲା। ଫଳରେ ଲୋକମାନେ ଟାଙ୍ଗୀ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଖବର ପାଇ ବନ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାଇମାସ୍କ ଲାଇଟ୍ ପକାଇବା ସହ ସାଇରନ୍ ବଜାଇ ହାତୀକୁ ଘଉଡ଼ାଇଥିବା ଜଣାପଡ଼ିଛି।
ସିଟୁ ମାଇକ୍ ବଜାରେ। ହଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।